ରାଜଧାନୀରେ ଜଘନ୍ୟ ଅପରାଧ ଘଟାଇ ଛୁ ମାରୁଛନ୍ତି ଅପରାଧୀ। ହେଲେ ମାସ ମାସ ଧରି ସେମାନଙ୍କ ଟେର୍ ପାଉନି ପୋଲିସ। ଖଣ୍ଡଗିରି ଥାନା ଅଞ୍ଚଳ ବାହାଦଲପୁରରେ ଗୁଳିମାଡ଼ ଏବଂ ହତ୍ୟା ଘଟଣା ହେଉ କି ଲକ୍ଷ୍ମୀସାଗର ଅଞ୍ଚଳରେ ଘଟିଥିବା ହତ୍ୟା ଘଟଣା, ଏବେ ବି ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇପାରିନି କମିଶନରେଟ୍ ପୋଲିସ। ତେବେ ଲୋକଙ୍କ ସହଯୋଗ ବିନା ପୋଲିସ ସେବା ଯୋଗାଇ ଦେବା ସମ୍ଭବପର ନୁହେଁ। ତେବେ ପୋଲିସକୁ ମଧ୍ୟ ନିଜ କାର୍ଯ୍ୟଶୈଳୀରେ ପରିବର୍ତ୍ତନ ଆଣିବାକୁ ପଡ଼ିବ ବୋଲି କହିଛନ୍ତି ପୋଲିସ କମିଶନର।
ଗଣତାନ୍ତ୍ରିକ ବ୍ୟବସ୍ଥାରେ ଲୋକମାନଙ୍କ ସ୍ୱୀକୃତି ଓ ସହମତି ବିନା ପୋଲିସ ସେବା ଯୋଗାଇ ଦେବା ସମ୍ଭବପର ନୁହେଁ। କିନ୍ତୁ ଐତିହାସିକ ଦୃଷ୍ଟିକୋଣରୁ ଆମ ସମାଜ ପୋଲିସକୁ ଏପର୍ଯ୍ୟନ୍ତ ବିଶ୍ୱାସ କରୁନାହିଁ। ତାଳି ଗୋଟିଏ ହାତରେ ବାଜେ ନାହିଁ। ମୋର ଅନୁଭୂତି ହେଲା, ପୋଲିସ ନିଜକୁ ସୁଧାରୁ ବୋଲି ଲୋକେ ଦାବି କରୁଛନ୍ତି।
ରାଜଧାନୀରେ ବେଧଡ଼କ ଅପରାଧ ଘଟାଇ ଚମ୍ପଟ ମାରୁଛନ୍ତି ଅପରାଧୀ। ମାସ ମାସ ଧରି ପୋଲିସ ଅଭିଯୁକ୍ତଙ୍କ ଟେର୍ ପାଉନି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଅପରାଧ ଆଉ ଅପରାଧୀଙ୍କ ଶିକାର ହୋଇଥିବା ବ୍ୟକ୍ତି ଆଉ ପୋଲିସ ଉପରେ ଭରସା କରିପାରୁନାହାନ୍ତି।
ନା, ଓଡ଼ିଶା ପୋଲିସର କାହାର ଭରସା ନାହିଁ, ବେକାର ଲୋକ ସମସ୍ତେ। କ୍ରାଇମ୍ ଏଇଠି ତ ଓଡ଼ିଶା ଭିତରେ ବେଶୀ ହେଉଛି। ସମସ୍ତେ ତ ଡ୍ରଗ୍ସ ହେଉଛନ୍ତି, ପଇସା ନେଇକି ସବୁ କାମ ହେଉଛି। ମର୍ଡ଼ର କଲେ ବି ପଇସା ଦେଇକି ପଳେଇଲେ ବାହାରି ପାରିବେ, କିନ୍ତୁ ନ୍ୟାୟର ଏଠି କିଛି ନାହିଁ ଓଡ଼ିଶାରେ। ଅଦର ଷ୍ଟେଟ୍ରେ ଭଲ, କିନ୍ତୁ ଓଡ଼ିଶାରେ କିଛି ନାହିଁ।
ନଭେମ୍ବର 18, ଭୁବନେଶ୍ୱର ରେଳ ଷ୍ଟେସନ ନିକଟ ଏକ ଲଜିଂରେ ଜଣେ ବୃଦ୍ଧଙ୍କୁ ଗଳା କାଟି ଅତି ନିର୍ମମ ଭାବେ ହତ୍ୟା କରିଥିଲେ ଦୁର୍ବୃତ୍ତ। ଦୀର୍ଘ ଦିନ ପରେ ମଧ୍ୟ ପୋଲିସ ପଞ୍ଝାକୁ ଆସିପାରିନି ଅଭିଯୁକ୍ତ। ଏମିତିକି ଏହି ହତ୍ୟାକାଣ୍ଡର କାରଣ ମଧ୍ୟ ଖୋଜି ପାଉନି ପୋଲିସ। ଏବେ ହତ୍ୟାକାରୀର ସ୍କେଚ୍ ଜାରି କରିବାକୁ ଯୋଜନା କରିଛି ପୋଲିସ।
ଆଇଡେଣ୍ଟିଫିକେସନ୍ ବର୍ତ୍ତମାନ ଯାଏଁ ହେଇପାରୁନି, କିନ୍ତୁ କେଉଁ ସମୟରେ ଆମେ ସେଇଟା ଜନସାଧାରଣଙ୍କୁ ଦେବା ସେ ବିଷୟରେ ନିଷ୍ପତ୍ତି କରିବାକୁ ବାକି ଅଛି।
କମିଶନରେଟ୍ ପୋଲିସର କାର୍ଯ୍ୟଶୈଳୀ ଉପରେ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ପୋଲିସ ଡିଜି ଏସ୍ ଏନ୍ ତିୱାରୀ। କ'ଣ କହିଛନ୍ତି, ଆସନ୍ତୁ ଦେଖିବା।
ଅପରାଧକୁ ଦମନ କରିବାକୁ ହେଲେ ଟେକ୍ନୋଲୋଜି ଗୋଟିଏ ପାର୍ଶ୍ୱ ମୁଦ୍ରାର ଏବଂ ଅନୁସନ୍ଧାନ ହେଉଛି ଅନ୍ୟ ପାର୍ଶ୍ୱ। କେବଳ ଆପଣ ଯଦି ଟେକ୍ନୋଲୋଜି ସାହାଯ୍ୟ କରିବେ, ଅନଲାଇନ୍ ଏଫଆଇଆର୍ ଆସିଗଲା, ଅନଲାଇନ୍ ସିଡି ଆସିଗଲା, ସେଥିରେ କିଛି ଲାଭ ହେବନି। ଯେଉଁ ପର୍ଯ୍ୟନ୍ତ ସ୍ପଟକୁ ଯାଇକରି ଭଲ ଭାବରେ ତାର ଅନୁସନ୍ଧାନ ନ ହେଇଛି, ସେ ପର୍ଯ୍ୟନ୍ତ ମୋତେ ଲାଗୁନି ସେ କେସ୍ ଗୁଡ଼ିକ ଉନ୍ମୁକ୍ତ ହେଇପାରିବ।
ରାଜଧାନୀରେ ଦିନକୁ ଦିନ ବଢୁଥିବା ଅପରାଧ ସାଧାରଣ ଲୋକଙ୍କ ମନରେ ଭୟ ସୃଷ୍ଟି କରିଛି। ଏତିକି ବେଳେ ଅପରାଧ ନିୟନ୍ତ୍ରଣ ଦିଗରେ ପୋଲିସର ଦୃଢ଼ କାର୍ଯ୍ୟାନୁଷ୍ଠାନ ହିଁ ଲୋକଙ୍କ ଭିତରେ ଥିବା ଭୟ ଦୂର କରିବା ସହ ପୋଲିସ ପ୍ରତି ସେମାନଙ୍କର ଭରସା ବଢ଼ାଇ ପାରିବ।
ରାଜଧାନୀରେ ଦିନକୁ ଦିନ ବଢ଼ିବାରେ ଲାଗିଛି ହତ୍ୟା ମାମଲା। ଆଉ ଏହି ହତ୍ୟା ଘଟଣା ଉପରୁ ପର୍ଦ୍ଦା ଉଠାଇବାକୁ କମିଶନରେଟ୍ ପୋଲିସର ହାତ ପାଉନାହିଁ। ଅମରେଶ ହତ୍ୟାକାଣ୍ଡ ଘଟଣାଠୁ ଆରମ୍ଭ କରି ବାହାଦଲପୁର ହତ୍ୟା ଘଟଣା ପର୍ଯ୍ୟନ୍ତ କୌଣସିଥିରେ ଆଜି ପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତମାନଙ୍କୁ ଧରିବାରେ କମିଶନରେଟ୍ ପୋଲିସ ସକ୍ଷମ ହୋଇପାରୁନାହିଁ। ଆଉ କେବେ ଧରାପଡ଼ିବେ ଏମାନେ, ଆଉ ପରିବାର ଲୋକଙ୍କ ମନରେ ଆସିବ ଆଶ୍ୱସ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।